ଓଡ଼ିଆ ଲାଇଭ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶର 11ଟି ବଡ଼ ଖବର। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଖବର। ଖବର ନମ୍ବର 1, ଚାଷୀଙ୍କୁ ଆଉ ଫେରାଇବାକୁ ପଡ଼ିବ ନାହିଁ କାଳିଆ ଟଙ୍କା। ମହାମାରୀ ସ୍ଥିତି ଓ ଖରିଫ ଫସଲ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଚାଷୀଙ୍କୁ ଆଉ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ସମ୍ପର୍କରେ ରବିବାର କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର କୃଷି ଅଧିକାରୀଙ୍କୁ ଚିଠି ଲେଖିଲେ ଅବଗତ କରାଯାଇଛି। ପୂର୍ବରୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା। ଏଥିପାଇଁ କୃଷି ବିଭାଗ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। କିଛି ହିତାଧିକାରୀ ନିଜ ଆଡ଼ୁ ପାଇଥିବା କାଳିଆ ଟଙ୍କା ଫେରାଇ ଦେଇଥିବା ବେଳେ ଅନ୍ୟମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଥିଲା। କିନ୍ତୁ ମହାମାରୀ ସ୍ଥିତି ଓ ଖରିଫ ଫସଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚାଷୀଙ୍କୁ ଆଉ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ଖବର ନମ୍ବର 2, ଚାଷୀକୁ ପ୍ରଧାନମନ୍ତ୍ରୀଙ୍କ 17,000 କୋଟିର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କୃଷି ଭିତ୍ତିଭୂମି ପାଣ୍ଠି ଅଧୀନରେ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ପିଏମ୍ କିଷାନ ଯୋଜନା ଅନୁଯାୟୀ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ଏହା ସହ ଏଭି ଭର୍ଚୁଆଲ କାର୍ଯ୍ୟକ୍ରମରେ କୃଷି ଭିତ୍ତିଭୂମି ପାଣ୍ଠିରୁ 8.5 କୋଟିର ଉର୍ଦ୍ଧ୍ୱ ଚାଷୀଙ୍କୁ ସହାୟତା ରାଶି ମଧ୍ୟ ଯୋଗାଇ ଦେଇଛନ୍ତି। 8.5 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 17,000 କୋଟି ଟଙ୍କା ପଠାଯାଇଛି। ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ସହାୟତା ରାଶି ଦେବା ଲକ୍ଷ୍ୟରେ ଏହି ଟଙ୍କା ଯୋଗାଇ ଦିଆଯାଇଛି। 2018ରେ ଶୁଭାରମ୍ଭ ହୋଇଥିବା ଏହି ଯୋଜନାରେ ଷଷ୍ଠ କିସ୍ତି ଭାବେ ଚାଷୀମାନେ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂତନ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ନୂଆ ଯୋଜନା ଅନୁଯାୟୀ କୃଷକ ଗୋଷ୍ଠୀ ଓ କୃଷି ସମିତି ଗୁଡ଼ିକ ଗୋଦାମ, ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ ସମ୍ବନ୍ଧୀୟ ଶିଳ୍ପ ନିର୍ମାଣ କରିବାକୁ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଖବର ନମ୍ବର 3, ଅଗଷ୍ଟ 12ରେ ରୁଷିଆ ଛାଡ଼ିବ ବିଶ୍ୱର ପ୍ରଥମ କୋଭିଡ ଟିକା। ବିଶ୍ୱରେ ଜାରି ହୋଇଥିବା ଅନୁଭବ କୋଭିଡ ଭୂତାଣୁରୁ କ୍ରମଶଃ ବର୍ଦ୍ଧିତ ସଂକ୍ରମଣ ଏବଂ ତତ୍ଜନିତ ମୃତ୍ୟୁ ପରିପ୍ରେକ୍ଷୀରେ ମହାମାରୀ କୋଭିଡ-19ରେ ସଫଳ ମୁକାବିଲା ପାଇଁ ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbes Lab ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଏକ ଫଳପ୍ରଦ ଟିକା ବିକଶିତ ହୋଇଛି ବୋଲି ଦାବି କରାଯାଇଛି। ଏପରିକି ଆସନ୍ତା 12 ତାରିଖରେ ବିଶ୍ୱର ପ୍ରଥମ କୋଭିଡ ଟିକା ଭାବେ ଏହା ସାର୍ବଜନିକ ବ୍ୟବହାର ଆତ୍ମପ୍ରକାଶ କରିବ ବୋଲି ରୁଷିଆର ଉପସ୍ୱାସ୍ଥ୍ୟ ମନ୍ତ୍ରୀ ଓଲେଗ ଗ୍ରିଗୋରିଆନ ଶୁକ୍ରବାର ଘୋଷଣା କରିଛନ୍ତି। ତେବେ ପ୍ରଥମେ ଦେଶରେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କଠାରେ ଏହା ପ୍ରୟୋଗ କରାଯିବ ବୋଲି ସେ ସଂକେତ ଦେଇଛନ୍ତି। କୌଣସି ନାମକରଣ ହୋଇଥିବା ଉକ୍ତ ଟିକାର ବର୍ତ୍ତମାନ ମନୁଷ୍ୟ ଶରୀରରେ ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ଜାରି ରହିଥିବା ବେଳେ ଏହାର ପ୍ରୟୋଗ ପାଇଁ ଆବଶ୍ୟକ ଅନୁମତି ଏବଂ ପ୍ରସ୍ତୁତି ପାଇଁ କାଗଜପତ୍ର ସରିଯାଇଛି ବୋଲି ରୁଷିଆ ଗଣମାଧ୍ୟମରୁ ସୂଚନା ମିଳିଛି। ଖବର ନମ୍ବର 4, ଆସନ୍ତା 5 ଦିନ ଯାଏଁ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଗଷ୍ଟ 10ରୁ 11 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଓ ବଲାଙ୍ଗୀର ରହିଛି। ସେହିପରି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ ନୂଆପଡ଼ା ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 11ରୁ 12 ତାରିଖ ମଧ୍ୟରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର ନମ୍ବର 5, ଆସିଲା ନୂଆ ନିୟମ, ଓଟିପି ନଥିଲେ ମିଳିବନି ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଏବେ ଓଟିପି ନଥିଲେ ମିଳିବନି ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ବାଧ୍ୟତାମୂଳକ ହେଲା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରିରେ ହୋଇଥିବା ଠକାମି ଉପରେ ପ୍ରତିବନ୍ଧ ଲଗାଇବାକୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ବହୁତ ଜଲ୍ଦି ଏହି ନିୟମ ଲାଗୁ କରିବାକୁ ଯାଉଛି କେନ୍ଦ୍ର ସରକାର। ଏହି ନିୟମ ମୁତାବକ ଯେତେ ପର୍ଯ୍ୟନ୍ତ ଉପଭୋକ୍ତା ନିଜ ରେଜିଷ୍ଟର ମୋବାଇଲକୁ ଆସିଥିବା OTP ବା ୱାନ୍ ଟାଇମ୍ ପାସୱାର୍ଡ଼କୁ ହଜାରକୁ ନ ଦେଖାଇବେ, ସେତେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ତାଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ସରକାରଙ୍କର ଏହି ନିୟମ ରାଜଧାନୀ ଦିଲ୍ଲୀରେ କିଛି ଅଞ୍ଚଳରେ କାର୍ଯ୍ୟକାରୀ ହୋଇସାରିଲାଣି। ଆଗାମୀ ଦିନରେ ସବୁ ରାଜ୍ୟରେ ଏହି ନିୟମ ଲାଗୁ ହୋଇଯିବ ବୋଲି ଆଶା କରାଯାଉଛି। ଖବର ନମ୍ବର 6, ସ୍କୁଲର 50 ମିଟର ଭିତରେ ଆଉ ବିକ୍ରି ହୋଇପାରିବନି junk food. FSSAI, Food Safety and Standard Authority of India, FSSAI ର CEO Arun Singh ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିକଟରେ ଏକ ବଡ଼ ଘୋଷଣା କରିଛି। ଏବେ ଆଉ ବିଦ୍ୟାଳୟ କିମ୍ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ କ୍ୟାଣ୍ଟିନ୍ ଗୁଡ଼ିକରେ ଜଙ୍କ ଫୁଡ୍ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ହୋଇ କରାଯିବ ପାରିବ ନାହିଁ। ଏହା ବ୍ୟତୀତ ଶିକ୍ଷାନୁଷ୍ଠାନର 50 ମିଟର ମଧ୍ୟରେ ଏହି ପ୍ରକାରର ଖାଦ୍ୟର ଆଡ୍ କିମ୍ବା ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ରିପୋର୍ଟ ଅନୁଯାୟୀ, ସ୍କୁଲ ପିଲାଙ୍କୁ ମାନଙ୍କୁ ସୁରକ୍ଷିତ ଭୋଜନ ଏବଂ ସନ୍ତୁଳିତ ଆହାର ପ୍ରଦାନ କରିବା ପାଇଁ FSSAI ଏପରି ପଦକ୍ଷେପ ନେଇଛନ୍ତି। ତେଣୁ ଆଗକୁ FSSAI ଖାଦ୍ୟ ସୁରକ୍ଷା ଏବଂ ମାନଙ୍କ ଅଧିନିୟମ ଅଧୀନରେ ଏକ ନୂଆ ନିୟମ ଆଣିବାକୁ ଯାଉଛି, ଯାହା ଲକ୍ଷ୍ୟ ସ୍କୁଲ ପିଲାମାନଙ୍କୁ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବ। ଖବର ନମ୍ବର 7, ବୁଲୁଛି ସନ୍ଦେହଜନକ ବିହନ ପ୍ୟାକେଟ୍, ସତର୍କ କରାଇଲେ କେନ୍ଦ୍ର ସରକାର। କୋଭିଡ ଭୂତାଣୁ ମଣିଷ ସମାଜ ପ୍ରତି ଭୀଷଣ ବିପଦ ସୃଷ୍ଟି କରିଛି। ଏହି ସମୟରେ ଆଉ ଗୋଟିଏ ବଡ଼ ବିପଦ ସାରା ବିଶ୍ୱକୁ ଆକ୍ରାନ୍ତ କରିବାକୁ ବସିଛି। ବିଶ୍ୱର ବିଭିନ୍ନ ସ୍ଥାନରେ ସନ୍ଦେହଜନକ ବିହନ ପ୍ୟାକେଟ ମିଳୁଥିବାର ଜଣାପଡ଼ିଛି। ଏହି ପ୍ୟାକେଟ କେଉଁଠୁ ଆସୁଛି, କିଏ ପ୍ରସ୍ତୁତ କରୁଛି, ତାହା ଜଣାପଡ଼ୁନି। ପରିବେଶ ଓ କୃଷି ପ୍ରତି ସାଂଘାତିକ ବିପଦ ସୃଷ୍ଟି କରିପାରେ। ବିଦେଶରୁ ଆସୁଥିବା ଏହି ମଞ୍ଜି ଭାରତରେ ମଧ୍ୟ ଖାଦ୍ୟ ଶୃଙ୍ଖଳା ଏବଂ ଜୈବ ବିବିଧତା ନଷ୍ଟ କରିଦେବାର ଆଶଙ୍କା ରହିଛି। ଏହା ଜଣାପଡ଼ିବା ପରେ କେନ୍ଦ୍ର କୃଷି ମନ୍ତ୍ରାଳୟ ଉପରିତା ପ୍ରକାଶ କରିଛି। ଓଡ଼ିଶା ସମେତ ଏସବୁ ରାଜ୍ୟକୁ ଏ ସମ୍ପର୍କରେ ଅବଗତ କରାଇ ସତର୍କ ରହିବାକୁ ପରାମର୍ଶ ଦେଇଛି। ଏହି ମଞ୍ଜି ଅସ୍ୱାଭାବିକ ଭାବେ ଫସଲରେ ରୋଗ ସୃଷ୍ଟି କରିବାର ଆଶଙ୍କା ରହିଛି। ଏହା ପରିବେଶ, କୃଷି ଓ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହା ନେଇ କେନ୍ଦ୍ର ସରକାର ଆଗାମୀ ଦିନରେ ରହିବାକୁ ସତର୍କ ଜାରି କରିଛି। ଖବର ନମ୍ବର 8, ଦେଶରେ ସର୍ବାଧିକ 64,999 ଜଣ ଆକ୍ରାନ୍ତ ଚିହ୍ନଟ, 861 ଆକ୍ରାନ୍ତ ମୃତ। ଅଗଷ୍ଟ 9 ତାରିଖ ସୁଦ୍ଧା ସମଗ୍ର ଦେଶରେ 21,53,010 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। କାଲି ସବୁଦିନର ରେକର୍ଡ ଭାଙ୍ଗିଛି ମହାମାରୀ। ଏହି ଭୂତାଣୁ ଦ୍ୱାରା କବଳିତ ହୋଇ 24 ଘଣ୍ଟାରେ ସର୍ବାଧିକ 64,399 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗତ କିଛି ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା କମ ହୋଇଥିବା ବେଳେ ବୋଲି କାଲି 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 64,000 ପାର କରିଛି। ଆକ୍ରାନ୍ତଙ୍କ ମଧ୍ୟରୁ 14,080 ଓ 884 ଜଣ ସୁସ୍ଥ ହୋଇଛନ୍ତି। ବାକି 43,379 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ସର୍ବାଧିକ ଜଣାପଡ଼ିଥିବା 64,400 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତ ସଂଖ୍ୟା 6028 747 ରହିଛି। 24 ଘଣ୍ଟାରେ 861 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖବର ନମ୍ବର 9, ଆମେରିକା, ରୁଷ, ୟୁରୋପୀୟ ଦେଶରେ ଠାରୁ ଭାରତର ସଂକ୍ରମଣ ହାର ଅଧିକ। କୋଭିଡ ସମ୍ପର୍କରେ ଦେଶର ପରିସ୍ଥିତି ଉଦ୍ବେଗ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 30 ଜାନୁଆରୀରେ କୋଭିଡ ଭୂତାଣୁ ସୂଚନା ମିଳିବା ପରେ 7 ଅଗଷ୍ଟ ପର୍ଯ୍ୟନ୍ତ 190 ଦିନ ମଧ୍ୟରେ ସଂକ୍ରମିତ ସଂଖ୍ୟା ବିଶ୍ୱକପରେ ଏହି ସୂଚନା ମିଳିଛି। ଜନ୍ ହପକିନ୍ସ ରିସର୍ଚ୍ଚ ସେଣ୍ଟରରେ ପରୀକ୍ଷାନୁଷ୍ଠାନ ଅନୁସାରେ ଭାରତର ପରିସଂଖ୍ୟାନ ବିବୃତ କରିଦେବା ପରେ ଏହି ବିକଳ୍ପରୁ ଭାରତର କୋଭିଡ ସଂକ୍ରମଣ ହାର ବିଶ୍ୱର ସର୍ବାଧିକ ପ୍ରଭାବିତ କୁହାଯାଇଥିବା ଆମେରିକା, ରୁଷ, ବ୍ରିଟେନ, ଇଟାଲୀ ଓ ଜର୍ମାନୀ ଠାରୁ ମଧ୍ୟ ଅଧିକ। 7 ଅଗଷ୍ଟ ପର୍ଯ୍ୟନ୍ତ ଆମେରିକାରେ 6.31 58 ଓ 905 ନମୁନା ପରୀକ୍ଷା କରାଯାଇଛି ଏବଂ ଏହା ମଧ୍ୟରୁ 50.35 ଲକ୍ଷ ସଂକ୍ରମିତ ଥିବା ସୂଚନା ମିଳିଛି। ନମୁନା ଯାଞ୍ଚ ଓ ସଂକ୍ରମଣ ହାର 0.0.7% ବୋଲି ଜଣାପଡ଼ିଛି। ଖବର ନମ୍ବର 10, 15 ପରେ ପୁରୀ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। ମହାମାରୀ ଯୋଗୁଁ ବିଶ୍ୱ ତଥା ଦେଶର ଅର୍ଥନୀତିର ଅସନ୍ତୁଳନ ଅବସ୍ଥା, ରାଜକୋଷରୁ ଅର୍ଥ ସରିଲାଣି। ଏହାରି ଭିତରେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କର ତଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ। ପୁରୀ ବିଶ୍ୱ ଐତିହାସିକ ନଗରୀର ଭବିଷ୍ୟତକୁ ନେଇ ଆଶଙ୍କା ଉପୁଜୁଛି।
ଗତ ମାର୍ଚ୍ଚ ମାସରୁ ଅଟକିଥିବା କାମ ଜୁନ ମାସରେ 2 ଦିନ ହୋଇ ପୁଣି ବନ୍ଦ ରହିଛି। ପୁରୀ ସୌନ୍ଦର୍ଯ୍ୟକରଣ କାମରେ କୌଣସି ରୋକ ଲାଗିବ ନାହିଁ। ପୂର୍ବ ଭଳି କାମ ତ୍ୱରିତ ନେବ। ସମ୍ଭବତଃ ଅଗଷ୍ଟ 15 ତାରିଖ ପରେ ପୁଣି କାମ ଆରମ୍ଭ ହେବାର ଯୋଜନା ଥିବା ଉପଜିଲ୍ଲାପାଳ ଉଭତାରଣ ସାହୁ କହିଛନ୍ତି। ଖବର ନମ୍ବର 11, ଏହା ଲାଷ୍ଟ ଖବର। ପ୍ରଥମ ଟେଷ୍ଟରେ ପାକିସ୍ତାନକୁ ହରାଇଲା ଇଂଲଣ୍ଡ, 1-0ରେ ସିରିଜ ଅଗ୍ରଣୀ। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମାଞ୍ଚେଷ୍ଟରରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ବିଜୟ ହୋଇଛି। ଏହା ସହିତ ଘରୋଇ ଦଳ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଟେଷ୍ଟ ଆସନ୍ତା 13 ତାରିଖରେ ଖେଳାଯିବ। ଏହି ଟେଷ୍ଟରେ ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 326 ରନ ସଂଗ୍ରହ କରିଥିଲା ଓ ପ୍ରଥମ ଇନିଂସରେ ଇଂଲଣ୍ଡ ମାତ୍ର 219 ରନ କରି ଅଲଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ପଛୁଆ ଥିବା ଇଂଲଣ୍ଡ ପାକିସ୍ତାନର ଦ୍ୱିତୀୟ ଇନିଂସକୁ ମାତ୍ର 169 ରନରେ ସୀମିତ ରଖିବାକୁ ସକ୍ଷମ ହୋଇଥିଲା। ବିଜୟ ପାଇଁ ଆବଶ୍ୟକ 267 ରନରେ ନିଜର ଦ୍ୱିତୀୟ ପାଳିରେ ଇଂଲଣ୍ଡ 7 ୱିକେଟ୍ ହରାଇ ସଂଗ୍ରହ କରିଥିଲା। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଦିନରେ ଏଭଳି ଖବର ଆପଣମାନଙ୍କୁ ଆମେ ନେଇ ଆସିବୁ। ଯଦି ଆମ ଚ୍ୟାନେଲ ଉପରେ ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।